ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରମ୍ଭା ଗାୟତ୍ରୀ ଶକ୍ତିପୀଠ ବାର୍ଷିକ ଉତ୍ସବ ରକ୍ତଦାନ ଶିବିରରୁ 31 ୟୁନିଟ୍ ରକ୍ତ ସଂଗ୍ରହ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରର ମାର୍ଗଦର୍ଶନରେ ପରିଚାଳିତ ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ନଗରୀର ଗାୟତ୍ରୀ ଶକ୍ତିପୀଠର 37ତମ ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିବସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରମ୍ଭା ଗାୟତ୍ରୀ ଶକ୍ତିପୀଠର ପରିବ୍ରାଜକ ଧରମ ଦାସଙ୍କ ବେଦମନ୍ତ୍ର ଧ୍ୱନିରେ ଆରମ୍ଭ ହୋଇଥିବା ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ କଳିଙ୍ଗ ବୈଶ୍ୟ ମହିଳା ସଂଘର ସଭାନେତ୍ରୀ ଶ୍ରୀମତୀ ସ୍ନେହଲତା ସୁବୁଦ୍ଧି, ସମ୍ମାନିତ ଅତିଥି ଭାବରେ ଶାନ୍ତିକୁଞ୍ଜ ପ୍ରତିନିଧି ରବୀନ୍ଦ୍ର ଗୌଡ଼, ଯୋଗଗୁରୁ ରବୀନ୍ଦ୍ର ବେହେରା, ପାଲଙ୍ଗ ଶାଖା ସଂଯୋଜକ ଶିବରାମ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବରେ ରମ୍ଭା ଗାୟତ୍ରୀ ଶକ୍ତିପୀଠର ଟ୍ରଷ୍ଟି ଇଞ୍ଜିନିୟର ତାରିଣୀ ରେଡ୍ଡି ଯୋଗଦେଇ ରକ୍ତଦାନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ରକ୍ତର ବିକଳ୍ପ ନଥିବାରୁ ଜଣେ ରକ୍ତଦାତା ହିଁ ଏହି ଅଭାବକୁ ପୂରଣ କରିପାରିବ। ଆକସ୍ମିକ ଦୁର୍ଘଟଣା ହେଉ କି ଗର୍ଭବତୀ ମା, ଥାଲାସେମିଆ ରୋଗୀ ହେଉ କି ଜଟିଳ ଅସ୍ତ୍ରୋପଚାର ପାଇଁ ରକ୍ତର ଆବଶ୍ୟକତାକୁ ରକ୍ତଦାତାମାନେ ହିଁ ପୂରଣ କରୁଥିବାରୁ ରକ୍ତଦାତାମାନଙ୍କୁ ଆମ ସମାଜରେ ବୀର ବୋଲି କହିଥାନ୍ତି। ରମ୍ଭା ଗାୟତ୍ରୀ ଶକ୍ତିପୀଠର ସାମାଜିକ ଅନୁଷ୍ଠାନ ଗାୟତ୍ରୀ ପରିବାର ବିଶ୍ୱ ମଙ୍ଗଳ ଗୋ କଲ୍ୟାଣ ସମିତି ଆଜିର ଏହି ପୁଣ୍ୟତିଥିରେ ସମାଜ ମଙ୍ଗଳକାମୀ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ ରମ୍ଭା ଗାୟତ୍ରୀ ଶକ୍ତିପୀଠ ଏବଂ ଏହାର କାର୍ଯ୍ୟକର୍ତ୍ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 31 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଗାୟତ୍ରୀ ପରିବାର ବିଶ୍ୱ ମଙ୍ଗଳ ଗୋକଲ୍ୟାଣ ସମିତିର ସହ ସଂଯୋଜକ ରବିନାରାୟଣ ସେନାପତି, ଟ୍ରଷ୍ଟି ଉମାକାନ୍ତ ସାହୁ, ଟ୍ରଷ୍ଟି ରଥାଙ୍ଗ ରମଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଆଜିର ଏହି ଶିବିରକୁ ଛଡ଼ିଆ ନାୟକ, ଲିଙ୍ଗରାଜ ପାତ୍ର, ମହେଶ୍ୱର ବେହେରା, ସୁଦର୍ଶନ ଜେନା, ମୁଚିରାମ ବେହେରା, କୁମୁଦ ରଞ୍ଜନ ପ୍ରଧାନ, ଉପେନ୍ଦ୍ର ବେହେରା, ଲମ୍ବୋଦର ମହାନ୍ତି ପରିଚାଳନା କରିଥିବା ବେଳେ ଓଡ଼ିଶା ରକ୍ତ ଭଣ୍ଡାର ବ୍ରହ୍ମପୁରର ପ୍ରଦୀପ କୁମାର ସୁବୁଦ୍ଧି, ଦିବାକର ତ୍ରିପାଠୀ, ରାମହରି ପଣ୍ଡା, ଡମ୍ବର ମହାଦୁର କାର୍କେ 31 ଜଣ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରି ବ୍ରହ୍ମପୁର ରକ୍ତ ଭଣ୍ଡାରକୁ ନେଇଥିଲେ। ଏହି ଶିବିରରେ ନିରାକାର ବେହେରା, ମହେନ୍ଦ୍ର ପ୍ରଧାନ, ସୁଶାନ୍ତ କୁମାର ପ୍ରଧାନ, ପିଙ୍କି ଦଳାଇ, ମିଥୁନ ବେହେରା, ସନ୍ତୋଷ କୁମାର ତରାଇ, ଅକ୍ଷୟ କୁମାର ସୁବୁଦ୍ଧି, ଚନ୍ଦନ କୁମାର ବେହେରା, ରାଜେନ୍ଦ୍ର ପଲାଇ, ତପନ କୁମାର ରାଉତ, ସନ୍ତୋଷ ପୃଷ୍ଟି, ବସନ୍ତ କୁମାର ପରିଡ଼ା, ଜୟନ୍ତ ବେହେରା, ନଳିନୀ ତରାଇ, ପ୍ରଶାନ୍ତ ସେଠୀ, ଗିରୀଶ ପୃଷ୍ଟି, ପ୍ରଶାନ୍ତ କୁମାର ଗୌଡ଼, ନିଧିକାନ୍ତ ତରେଇ, ରଞ୍ଜନ କୁମାର ତରାଇ, ଅର୍ଜୁନ କୁମାର ସୁବୁଦ୍ଧି, ଦୁଶାସନ ପ୍ରଧାନ, ପି ଶ୍ରୀନିବାସ ଆଚାର୍ଯ୍ୟ, ଆଦିତ୍ୟ ବେହେରା, ମାରୁତି ପ୍ରଜ୍ଞା ପ୍ରସାଦ, ସଚିଦାନନ୍ଦ ଖଟୁଆ, ବିଦ୍ୟାଭୂଷଣ ନାହକ, ନୀଳାଞ୍ଚଳ ମହାନ୍ତି, ପ୍ରଦୀପ ସାସମଲ, ଅରୁଣ କୁମାର ବାରିକ, ବିପିନ ବିହାରୀ ଗୌଡ଼, ଶିବଶଙ୍କର ଜେନା ଓ ଶେଷଦେବ ବେହେରାଙ୍କ ପରି ସାମାଜିକ ବୀରମାନେ ରକ୍ତଦାନ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।